ସାରା ଦେଶରେ ଲାଗୁ ହେବ ଏକକ ଟିକସ ବ୍ୟବସ୍ଥା। ଜିଏସ୍ଟି ନେଇ ସମ୍ବିଧାନ ସଂଶୋଧନ ବିଲ୍କୁ ବିଧାନସଭାରେ ପାସ୍ କରିବ ଓଡ଼ିଶା। ଏଥିପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଓଡ଼ିଶା ସରକାର। ସେପ୍ଟେମ୍ବର 1ରେ ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସଂସଦରେ ବିଲ୍ଟି ପାସ୍ ହେବାର ମାସକ ଭିତରେ ଏହି ସମ୍ବିଧାନ ସଂଶୋଧନ ବିଲ୍ଟି ଦେଶର ଅଧାରୁ ଅଧିକ ରାଜ୍ୟରେ ପାସ୍ ହେବାର ଥିବାରୁ ଓଡ଼ିଶା ଏଭଳି ସ୍ୱତନ୍ତ୍ର ଅଧିବେଶନ ଡକାଇଛି। ପୂର୍ବରୁ ଆସାମ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଏବଂ ଗୁଜରାଟ ଭଳି 6ଟି ରାଜ୍ୟ ଜିଏସ୍ଟି ବିଲ୍କୁ ପାରିତ କରିଛନ୍ତି। ଦେଶର ଅତ୍ୟନ୍ତ 15ଟି ରାଜ୍ୟର ବିଧାନସଭା ଜିଏସ୍ଟି ବିଲ୍କୁ ପାରିତ କରିବା ପରେ ରାଷ୍ଟ୍ରପତି ଜିଏସ୍ଟି କାଉନସିଲ୍ ଗଠନ କରିବା ପାଇଁ ନୋଟିସ୍ ଜାରି କରିବେ। ଏହାପରେ ଏହି କାଉନସିଲ୍ ସାରା ଦେଶରେ ଗୋଟିଏ ଟ୍ୟାକ୍ସ ନିର୍ଦ୍ଧାରଣ କରିବ। ସେପଟେ ଆଉ ଏକ ନିଷ୍ପତ୍ତିରେ ରାଜ୍ୟ ସରକାର ବିଧାନସଭା ମୌସୁମୀ ଅଧିବେଶନକୁ ଘୁଞ୍ଚାଇ ଦେଇଛନ୍ତି। ସେପ୍ଟେମ୍ବର 7ରେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହାକୁ ବର୍ତ୍ତମାନ ପାଇଁ 21 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେହିପରି 5 ବର୍ଷରେ 1000ଟି ଷ୍ଟାର୍ଟଅପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କ୍ୟାବିନେଟ୍ ସେଟାକୁ ମଞ୍ଜୁରୀ ଦେଇଛନ୍ତି ଗୋଟେ ରେଜଲ୍ୟୁସନ, ଯୋଉଟାକି ଆସେମ୍ବଲିରେ ବର୍ତ୍ତମାନ ପ୍ଲେସ୍ କରାଯିବ ଏବଂ ଆସେମ୍ବଲି ଆମର ଗୋଟେ ସ୍ପେଶାଲ ସେସନ କନଭିନ୍ କରାଯାଉଛି 1 ସେପ୍ଟେମ୍ବର ଦିନ, ଯୋଉଟାକି ଏଇ ଏଜେଣ୍ଡାଟା ନିଆଯିବ। ଜିଏସଟି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍କୁ ସେଦିନ ରାଟିଫାଇ କରାଯିବ।